ପୁରୁଣା କାଳର ଯୁଗର ଜିନିଷ ନାଇଁ କି? ଏସବୁ ଏବେ ମିଳିବା ବହୁତ। ଇଏ ହେଲା ଛତିଆ ବଟ। ଛତିଆ ବଟରେ ଆମେ ତ ପହଞ୍ଚି ଗଲୁଣୁ ବର୍ତ୍ତମାନ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆମେ ପୁଣି ଆଉ ଗୋଟେ ବ୍ଲଗ୍ କରିବାକୁ ଆସିଛୁ ଓଳାଶୁଣୀ। ଓଳାଶୁଣୀରୁ ଆମେ ଯିବା ଛତିଆ, ଧବଳେଶ୍ୱର। ଆଜି ବ୍ଲଗ୍ଟି ବହୁତ ବଡ଼ ବ୍ଲଗ୍ ରହିବ। ଆମେ ଚେଷ୍ଟା କରିବୁ ଏକାଥରେ ବ୍ଲଗ୍ ସବୁ ଦେଖିବା ପାଇଁ। ଯଦି ବି ନ ହେଇପାରିଲା, ପାର୍ଟ ୱାଇଜ୍ କରିକି ଆସିବ। ଏବେ ଓଳାଶୁଣୀରେ ବୁଲାବୁଲି ଚାଲିଛି ଆମର। ଆମେ ତିନି ଜଣ ଆସିଛୁ। ଦେଖନ୍ତୁ, ଓଳାଶୁଣୀ ଘଞ୍ଚ ଜଙ୍ଗଲ ବହୁତ ଚେଞ୍ଜ ହେଇଗଲାଣି। 5 ବର୍ଷ ପରେ ମଧ୍ୟ ଆମେ ଆସିଛୁ। ଆଉ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇବି, ମାନେ ଅଲଗା ପ୍ରକାର ପୁରା ଭାଇଜାଗ ସିଟି, ମାନେ ଯେଉଁ ଭଳିଆ ପାହାଡ଼ ଉପରୁ ଦେଖାଯାଏ, ସେଇ ଟାଇପ୍ର ଗୋଟେ ଭ୍ୟୁ ପଏଣ୍ଟ ଆସିବ। ଆପଣମାନେ ବର୍ତ୍ତମାନ ଦେଖିବେ। ଆସନ୍ତୁ, ଆମେ ସେ ଭ୍ୟୁ ପଏଣ୍ଟକୁ ଯିବା, ବୁଲାବୁଲି କରି ଆସିବା। ଆଉ ଜାଗାଟା ବହୁତ ବଢ଼ିଆ ଉନ୍ନତିକରଣ ହେଇଗଲାଣି ଆଉ ମସ୍ତ ଲାଗୁଛି। ମାନେ ଅଲଗା ପ୍ରକାର ବିଭିନ୍ନ ପ୍ରକାର ଗଛ ସବୁ ଯାହା ଥିଲା ତାକୁ ମସ୍ତ ଦେଖାଯାଉଛି। ଏଇଟା କାଜୁ ଗଛ ବୋଧେ ନାଇଁ? ବଢ଼ିଆ ଲାଗୁଛି। ଆଉ ପୁରା ଅଲଗା ପ୍ରକାର ପୁରା ଭ୍ୟୁ ପୁରା। ଏଇପଟେ ପଛ ରାସ୍ତାଟା ପଡ଼ିଛି। ଆଉ ଇଏ ପୁରା ମିନି ଝରଣା ଟାଇପ୍ର ହେଇଛି ଆଉ ନା। ଇଏ କାହା ମୁଣ୍ଡ? ବାବା, ଯେଉଁ ମୁଣ୍ଡଟା ଯେଉଁ ପଡ଼ିନି, ଯେଉଁ ମୂର୍ତ୍ତିର ଯେଉଁ ଭଳିଆ ମୁଣ୍ଡଟା ହେଇଛି ଯେଉଁ, ସେ କ'ଣ ଜାଣିନାହାନ୍ତି? ଏଠି ଗୁପଚୁପ ଦୋକାନ ବି ଅଛି, ଯାହା ପାଇବେ କିଣିକିରି ଖାଇପାରିବେ। ଆଉ ଆମେ ଆସନ୍ତୁ ଦୋକାନକୁ ଯିବା, ସେ ମୁଣ୍ଡ ବିଷୟରେ ଟିକେ ପଚାରିବା। ମାନେ ମନ୍ଦିର ଭିତରକୁ ଚାଲ ଯିବା। କେତେ ସୁନ୍ଦର ପରିବେଶଟି! ମନ୍ଦିର ଭିତରକୁ ଆସିଲେ ଲାଗୁଛି ବହୁତ ଭଲ ଲାଗୁଛି। ମନ୍ଦିର ଭିତରେ ବିଭିନ୍ନ ପ୍ରକାର ଗଛ ସବୁ ରହିଛି ଆଉ ବହୁତ ସୁନ୍ଦର ଜାଗା। ଏସବୁ ସମାଧି ରହିଛି। ଏସବୁ କାହା ସମାଧି ସବୁ ତୋଫାନ ସବୁ ରହିଛି ଜାଣିଛ କି? ଏଠାରେ ଭୋଗ ଦୋକାନ ବି ରହିଛି। ଭୋଗ ଦୋକାନ, ଆପଣ ଆସି ଭୋଗ କିଣିପାରିବେ। ମନ୍ଦିରରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ଲାଗି ରହିଛି। ଆପଣମାନେ ଆସିଲେ ମନ୍ଦିରରେ ସବୁ କିଛି ଦେଖିପାରିବେ। ଆସନ୍ତୁ ମନ୍ଦିରକୁ ଯିବା, ଟିକେ ଦର୍ଶନ କରିବା। ବାବା, ଯେଉଁ ମନ୍ଦିର ଯେଉଁ ଆସିଲା ବାଟରେ ଯେଉଁ ଗୋଟେ ମୂର୍ତ୍ତି ଛିଡ଼ା, ମୁଣ୍ଡଟା ପଡ଼ିନି ଭଙ୍ଗା ହେଇକିନି, ମୁଣ୍ଡ ଗୋଟେ ପଡ଼ିଛି, ମାନେ ଯେଉଁ ଠାକୁର ଇଏ ମୁଣ୍ଡ ଭଳିଆ, ଏଟା କ'ଣ ପଡ଼ିଛି ଲେଖା ହେଇନି। ସେ ଯେଉଁ ମୂର୍ତ୍ତି ଗୁଡ଼ା ଠିଆ ହେଇଛି, ପାଣି ଖସୁଛି, ପାଣି ଯେଉଁ ଖସୁଛି, ତାପରେ ଗୋଟେ ମୁଣ୍ଡଟା ପଡ଼ିନି ଏ ବାହାରେ। ସେ ଅସୁର ଫସୁର ମୁଣ୍ଡ କି? ଅସୁରର କେଉଁ ମାନେ ସେଟା ନା କ'ଣ ଅସୁରର? ବାବା ଜାଣିଥିବେ। ଏଟା ଅସୁର ବୋଧେ ବାବା ନାଇଁ?
ସେ ହେଉଛନ୍ତି ଗଙ୍ଗା ମାତା, ଯେଉଁ ମାଠିଆ ଧରି ଯିଏ ଠିଆ ହେଇଛନ୍ତି। ସେ ହେଉଛନ୍ତି ଗଙ୍ଗା ମାତା। ତା ପାଖରେ ଗୋଟେ ଛୋଟ ଛୁଆଟିଏ ଅଛି।
ଆଉ 2 ଜଣ ଜଗିଥିଲେ ଯେ ସିଏ ହେଉଛନ୍ତି ପ୍ରହର। ମାଙ୍କର ପ୍ରହର।
ଆଜ୍ଞା, ସେ ମୁଣ୍ଡଟା କଟିକି ପଡ଼ିଛି।
ସେଇଟା ଇଏ ହେଇଯାଇଛି ଆଉ ଭାଙ୍ଗି ଯାଇଛି।
ଭାଙ୍ଗି ହେଇ ପଡ଼ିଛି ଆଉ।
ହଁ, ସିମେଣ୍ଟରେ ତିଆରି ହେଇଥିଲା।
ହଁ, ପୁରା ଆନନ୍ଦ ନା କ'ଣ? ଆଉ ତ ବୁଲାବୁଲି ସରିଲା, ଚାଲ ବାହାରିବା। ଚାଲ ନା, ଟିକେ ବସିକି ରହିବା।
ନା, ବସି ରହିଲେ ଟାଇମ୍।
ସାଙ୍ଗମାନେ, ଏବେ ତ ବୁଲାବୁଲି ଆମର ସରିଗଲାଣି। ଆମେ ଏବେ ବାହାରିବୁ ଅନ୍ୟ ଜାଗାକୁ। ଚାଲନ୍ତୁ, ସେଠି ପହଞ୍ଚିକି ଆପଣଙ୍କ ସହିତ ଦେଖାହେବ। ଏଇସବୁ ମାନେ ଋଷି ସବୁ ଅଛନ୍ତି ନା କ'ଣ? ନବମୁନି ଅଛନ୍ତି କପିଳାସରେ। ଆର ସବୁ କ'ଣ ଜିନିଷ ସବୁ ରହିଛି ଜାଣିଛ କି? ଋଷି ତପସ୍ୟା କରିଥିଲେ ବୋଧେ ନା କ'ଣ? ନବଋଷି ତପସ୍ୟା କରିଥିଲେ, ସେ ତାଙ୍କର ସବୁ ପ୍ରତିମୂର୍ତ୍ତି ରହିଛି ଆଉ ନାଇଁ କି? ଜାଗାଟା ଯେଉଁ ଭଳିଆ ହେଇଛି, ସମୟ ଆଦରୁ ବାହାର କରି ଆସିବ ମାନେ ରହିବ ଆଉ ମାନେ ଶାନ୍ତି ଲାଗିବ। ମଣିଷ କେତେ ଆଡ଼େ କୁଆଡ଼େ କୁଆଡ଼େ ବୁଲୁଛି ନା କ'ଣ? ଏଠି ଟିକେ ଯେଉଁ ଶାନ୍ତି ଅଛି ଅନ୍ୟ ଜାଗାରେ ନାହିଁ। ଏଠି ଯେଉଁ ଜାଗାଟା ଅଛି ଶାନ୍ତି ଲାଗୁଛି, ଅନ୍ୟ କେଉଁଠି ଅଛି? ମନ୍ଦିର ଭିତରେ ମୁଁ ବସିଲି, ମୋତେ ଲାଗିଲା ଯେମିତି ଗୋଟା ମାନେ ଶାନ୍ତି, କିଛି ନାହିଁ, ପୁରା ରିଲାକ୍ସ। ଅଲଗା ଜାଗାରେ ଯେଉଁ କାମ ବ୍ୟସ୍ତ ଭିତରେ ବୁଲାବୁଲି ଗୋଟା ମଣିଷ ଟେନସନ୍ରେ ରହୁଛି, ଏଠିକି ଆସିଲେ ପୁରା ଟେନସନ୍ ପୁରା ମୁକ୍ତି। ମାନେ ବହୁତ ଭଲ ଲାଗୁଛି ଜାଗାଟା, କିନ୍ତୁ ଏତେ ଏତେ ଶାନ୍ତି ଲାଗୁଛି ତା ଭିତରେ, ମନ୍ଦିର ଭିତରେ। ମାନେ ଯଦି ଅଲଗା ଜାଗାକୁ ଯିବାର ନଥାନ୍ତା, ତାହେଲେ ମୁଁ ଭାବୁଥିଲି ସେଇଠି ରହିକି ଆମେ ଖାଇ ପିଇକି ଯାଇଥାନ୍ତେ। ପୁରୁଣା କାଳର ଯୁଗର ଜିନିଷ ନାଇଁ କି? ଏସବୁ ଏବେ ମିଳିବା ବହୁତ କଷ୍ଟ। ଆଗ କାଳେ ଗାଡ଼ି ନଥିଲେ ଏଇଥିରେ ବସିକି ଲୋକ ମାନେ ଯାଉଥିଲେ ନା ଆଉ ହସ୍ପିଟାଲ ଫସ୍ପିଟାଲ। ଭଲ ଜିନିଷଟା ହେଇଛି। ହଁ, ଛତିଆ ବଟରେ ପହଞ୍ଚି ଗଲୁଣୁ ଆଉ। ହଁ, ମୋବାଇଲ ଭିତରୁ ଆଲାଉ ନାହିଁ, କ'ଣ କରିବା?
ପାନ, ଗୁଟକା, ମୋବାଇଲ ଥୋଇକି ଯିବା।
ପୁରା ପୁରୀ ଭଳିଆ ଆଉ ଥୋଇ ଦେଇ ଆସ। ସାଙ୍ଗମାନେ, ଏବେ ମୋବାଇଲ ତ ଆଉ ଆଲାଉ ନାହିଁ, କେମିତି କ'ଣ ମନ୍ଦିର ଭିତରକୁ ଯିବା? ଆଉ ଇଏ ହେଲା ଛତିଆ ବଟ। ଛତିଆ ବଟରେ ଆମେ ତ ପହଞ୍ଚି ଗଲୁଣୁ ବର୍ତ୍ତମାନ। ମୋବାଇଲ ଭିତରକୁ ଆଲାଉ ନାହିଁ, କ'ଣ କରିବା? ଫୋନ୍ ଭିତରୁ ଆଲାଉ ନାହିଁ ନା? କେଉଁ ଷ୍ଟାଣ୍ଡ ଅଛି ଫୋନ୍ ରଖିବା ପାଇଁ ଆଗରେ? ଆଚ୍ଛା। ଏବେ ଛତିଆରେ ଆମର ଦର୍ଶନ ସରିଗଲାଣି। ଆଉ ଛତିଆ ଠାକୁରଙ୍କ ପାଖରେ ମୋବାଇଲ ତ ଆଲାଉଡ଼ ନାହିଁ, କିନ୍ତୁ ଯାହା ଆମେ ଦେଖିଲୁ ମାନେ ପୁରା ଅଲଗା ପ୍ରକାର। ଛତିଆରେ ଠାକୁର ଆପଣ ସାମ୍ନାରେ ଦର୍ଶନ କରିପାରିବେ ନାହିଁ। ଯାହା ଆମେ ଶୁଣିଥିଲୁ ଖଣ୍ଡା ବଢ଼ୁଛି, ଖଣ୍ଡା ଜଗନ୍ନାଥଙ୍କ ହାତରେ ଅଛି, ସାମ୍ନାରେ ନାହାନ୍ତି ଠାକୁର। ଆମେ ପୁରୀ ଯାଉଛେ, ସାମ୍ନାରେ ଟିକେ ଦର୍ଶନ କରୁଛେ, ଜଗନ୍ନାଥ ଏମିତି ଓଲଟା ରହୁଛନ୍ତି, ସାମ୍ନାକୁ ଯାଇପାରିବ ନାହିଁ। ସେମିତି ହିଁ ତାଙ୍କର ମନ୍ଦିରଟି ତିଆରି ହୋଇଛି। ଆଉ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ତାଙ୍କର ଅଲଗା ଅଲଗା ସବୁ ଘର ସବୁ ରହିଛି, ସେଥିରେ ସେମାନେ ପୂଜା ପାଉଛନ୍ତି। ଆଉ ବଳଭଦ୍ର ମଧ୍ୟ ସେଇଭଳିଆ ଅଛନ୍ତି, ସେଇଭଳି ରହିଛନ୍ତି। ଗୋଟେ ଭିତରକୁ ତୁମେ ଯାଇପାରିବ, କିନ୍ତୁ ଯେହେତୁ କଳିଯୁଗ, କଳ୍କି ଅବତାର ନେଇଛନ୍ତି, ଖଣ୍ଡା ବଢ଼ୁଛି, ଖଣ୍ଡା ବି ଧରିଛନ୍ତି ସେଠି ଭିତରେ। ମାନେ ଯାହା ନନା କହିଲେ, ସାମ୍ନାରେ ଜଗନ୍ନାଥକୁ ଆପଣମାନେ ଦର୍ଶନ କରିପାରିବେ ନାହିଁ, କାରଣ କିଛି ଅଶୁଭ ରହିଛି, ମାନେ ସେଇଭଳି ଜଗନ୍ନାଥଙ୍କୁ ପୂଜା କରାଯାଉଛି। ପୁରା ଅଲଗା ପ୍ରକାର ପରିବେଶ, ଖଣ୍ଡା ବଢ଼ୁଛି ନନା କହିଲେ। ଯାହା କହିଲେ ପୁରୀରେ ଯେଉଁ ଅଛି ଦର୍ଶନ କରିବ ଗୋଟେ ଜାତି ଅଜାତି ଯାହା ବି ଅଛି, ମାନେ ଇଏ ଏଠି ସେୟା ନାହିଁ। ଏଠି ପୁରା କଳ୍କି ଅବତାର ସାଜିକି ସିଏ ଅଛନ୍ତି। ଯେଉଁଦିନ କଳି ସମାପ୍ତି ହେବ, ସିଏ ସେଠୁ ବାହାରି ସମସ୍ତଙ୍କୁ ପାପୀମାନଙ୍କୁ ବିନାଶ କରିବେ। ନା ତମେ କ'ଣ ବୁଝିଲ କ'ଣ? ଠିକ୍ ନା ନାହିଁ? ମାନେ ପୁରୀ ଯାହା ଯାଉଛି ଗୋଟେ ଲୋକ ଖୁସି ହେଇକି ଯାଉଛି, କିନ୍ତୁ ଏଠିକି ଆସିବ ମାନେ ଦେଖିବ କେଉଁ ଭଳିଆ ମାନେ ତାର ହେଉଛି ଅବସ୍ଥା ନାଇଁ କି? ଠାକୁର ପୁରା ଅଛନ୍ତି ସେଇଭଳିଆ ସାଧିକି ଅଛନ୍ତି। ଆଉ ଏବେ ବାହାରିବା ଆଉ କାକରା କ'ଣ ଏଠି ଫେମସ୍, କାକରା ଟିକେ ଖାଇଦେଇ ବାହାରିବା ଆଉ। ହଁ, ହଉ ଚାଲ।
ଏବେ ଟିକେ ଛେନା କାକରା ଖାଇ ଦେଇକିରି ବାହାରିବା। ଆଉ ଏଇ ସାମ୍ନାରେ ବା, ସାମ୍ନା ଲଗା। ଏ କାକରା ଦେଲ ଖାଇବା। ଏଇ କାକରା ଏଠି ଫେମସ୍ ବା। ଜୋରେ କାକରାଟା ବି ଖାଇକି ଦେଖ କେମିତି କଣ ଲାଗୁଛି। କାକରା କେମିତି ଲାଗୁଛି ଟେଷ୍ଟ କର ଟିକେ। ମୁଁ ଖାଇଲେ କ'ଣ କରିବି? ତମେ ଦେଖିଲେ କହିବ ନା। ଦେଇକିନି ଅଛି ଭଲ। ହଁ, ଆଚ୍ଛା ହଉ। ଏବେ ଆମେ ବୁଲିବାଲି ଛତିଆରୁ ବିଦାୟ ନେଲୁ। ଏବେ ଆମେ ଆଠଗଡ଼ ଅଭିମୁଖେ ବାହାରିଲୁ। ସେଠି ଅବଢ଼ା ଖାଇବେ ଆଉ ନା କ'ଣ? ଚାଲ।
ରହିଲା ପରେ ଠାକୁର ସେଇଠୁ ଆସିବେ।
ଦୃଶିଆ ନବ।
ଆଉ
ଠାକୁର ଏଠିକି ଆସିବେ।
ଆଉ
ଏଇ ଯୋଉ କଳ୍କି ଅବତାରରେ ଅଛନ୍ତି ସେମାନେ,
ସେଇଠୁ ଆରମ୍ଭ ହବ।
ଇଏ କଳ୍କି ଅବତାର ନେଇକି ସବୁ କ'ଣ କରିବେ? ସଂହାର କରିବେ। ଆଚ୍ଛା, ନନା ତ କହୁଛନ୍ତି ଏଠି କେହି କାହାର ନୁହଁ। ଏଠି କଳ୍କି ଅବତାର ସାଜିଛନ୍ତି ମାନେ ଇଏ କାହାର ନୁହଁ।